ଜଗନ୍ନାଥଙ୍କୁ ବାବଦରେ ପ୍ରତିକ୍ରିୟା ରଖିବା ପୂର୍ବରୁ ପ୍ରଥମେ ସେ ଜଗତର ନାଥ ଜଗନ୍ନାଥଙ୍କର ଅଭୟ ପାଦ ପଦ୍ମରେ ମୋର କୋଟି ପ୍ରଣାମ। ଏ ଗୋଟେ ମୁଁ ଏକ ଅପରାଧୀ ନୁହେଁ କି ଅପରାଧଜନକ କାମ କିଛି କରିନି। କଥାରେ କୁହାଯାଏ, ଜୀବନରେ ଯାହା ଘଟିଯାଉଛି ତା କ'ଣ ନାଟକ କି? ନାଟକରେ ସବୁକିଛି ସମ୍ଭବ ହେଇପାରେ, ବାସ୍ତବ ଜୀବନରେ ସବୁକିଛି ସମ୍ଭବ ନୁହେଁ। ତେଣୁ ମୁଁ ଜଣେ ସେ ନାଟକର କଳାକାର, ମଞ୍ଚ ଉପରେ ଅଭିନୟ କରୁଥିବାର ଦୃଶ୍ୟକୁ ନେଇ ଆପଣମାନେ ମୋ ପାଖରେ ଆସି ପହଞ୍ଚିଛନ୍ତି। ମୋତେ ଯେତିକି କଷ୍ଟ ଲାଗୁନି, ତାଠୁ ବେଶୀ ଖୁସି ଲାଗୁଛି ଯେ ମୁଁ ଆଉ କାହା ବାବଦରେ କଥା ହେବାକୁ ଆସିନି, ସେ ଜଗତରନାଥ ଜଗନ୍ନାଥଙ୍କ ବାବଦରେ କଥା ହେବା ପାଇଁ ଆସିଛି। ଘର ଭିତରର ଦୃଶ୍ୟ ନାଟକରେ ଆମେ ଚୋରି କରନ୍ତୁ ବା ଯାହା କରାଯାଏ ସେଇଟା ଲୋକଲୋଚନରେ କରାଯାଏ। ଯେହେତୁ ନାଟକ, ତାକୁ ଆଉ ଆମେ ଏକୁଟିଆ ଯଦି ଆମେ ଅନ୍ଧାରରେ ସବୁ ହେଇଗଲା ବୋଲି କହିଦେବା, ତାକୁ ତ ଆଉ ଲୋକ ଦେଖିପାରିବେନି। ତେଣୁ ଲୋକଙ୍କୁ ଦେଖିବା ପାଇଁ ଆମେ ଲାଇଟ୍ ଦେଇଥାଉ ଏବଂ ମଞ୍ଚ ଉପରେ ତାକୁ ଅଭିନୟ କରିଥାଉ। ଏବଂ ଲୋକ ଯେଉଁମାନେ ଲାଇଭ୍ ଦେଖୁଥାନ୍ତି ସେମାନେ ଜାଣିଥାନ୍ତି ଏଇଟା ବର୍ତ୍ତମାନ ସେ ଚୋରି କରି ଛଦ୍ମବେଶରେ ଆସି ରହିଛି ତାଙ୍କ ଘରେ ଏବଂ ବ୍ରାହ୍ମଣ ଭୂମିକାରେ ମିଛରେ ଅଭିନୟ କରିଛି, କିନ୍ତୁ ପ୍ରକୃତ ସିଏ ଯେଉଁ ଚରିତ୍ରଟି, ସେ ଚରିତ୍ର ମରିଯାଇଛି। ଇଏ ଗୋଟେ ଜଣେ ମୁସଲମାନ, ଇଏ ଆସି ମାନେ ସବୁ ମୁସଲମାନ, ଏଇଠି ମୁସଲମାନଙ୍କ ବାବଦରେ ପଦେ କଥା କହିବାକୁ ଚାହେଁ। ଯେତେବେଳେ ଲକଡାଉନ୍ ପିରିୟଡ଼ରେ ଆମର ରଥଯାତ୍ରା ବନ୍ଦ ହେଇକି ଥିଲା, ସେତେବେଳେ ସେଇ ମୁସଲମାନ ଜଣେ ଯୁବକଙ୍କର ଗୋଟେ ଆବେଦନରେ ପ୍ରଭୁ ଜଗନ୍ନାଥଙ୍କ ରଥ ଗଡ଼ିଥିଲା। ଭକ୍ତ ସାଲବେଗ ବି ମୁସଲମାନ ଥିଲେ। ତେଣୁ ସବୁ ମୁସଲମାନ ସମାନ ନୁହନ୍ତି କି ସବୁ ହିନ୍ଦୁ ବି ସମାନ ନୁହନ୍ତି। ଜଗନ୍ନାଥ ସାରା ସୃଷ୍ଟିର। ତେଣୁ ଏଠି କେବଳ ଗୋଟେ କଥା ଉଠୁଛି କ'ଣ ଯେ ଏମାନେ ହେଉଛନ୍ତି ମୂର୍ତ୍ତିଚୋର ମୁସଲମାନ। ଯେଉଁ ଗୋଟେ ସ୍ପେସିଫିକ୍ ତାଙ୍କୁ ବି ନାଟକର ପ୍ରଥମରୁ କୁହାଯାଇଛି, କିଛି ରୋହିଙ୍ଗ୍ୟା ମୂର୍ତ୍ତିଚୋର ମାତିଛନ୍ତି, ଓଡ଼ିଶାର ସବୁ ମଠ ମନ୍ଦିରରୁ ମୂର୍ତ୍ତି ଗୁଡ଼ା ଚୋରି କରି ନେଉଛନ୍ତି। ସେ ସବୁ ମଠ ମନ୍ଦିରରୁ ଯେତିକ ମୂର୍ତ୍ତି ଚୋରି ହୁଏ, ସେ ସବୁ ଏଇ ଚରିତ୍ର ଯେଉଁ ବାବର ଖାନ ଚରିତ୍ରଟି କରେ। ଏବଂ ତାର ଗୋଟେ ମାନିଆ ବି ଥିଲା, ଏକ ଥା ବାବର जो मंदिर तोड़ के मस्जिद बनाया था, और एक है बाबर जो मंदिर से मूरत चुरा कर दारू पीता है। ଇଏ ଗୋଟେ ମାନିଆ ଥିଲା ସେ ନାଟକର ସଂଳାପ। ତେଣୁ ବାବର ଯିଏ ଥିଲା ଆଗରୁ, ତା ବାବଦରେ ବି ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି। ଆଉ ବାକି ରହିଲା କଥା ନାଟକର କଥା, ଜଗନ୍ନାଥଙ୍କୁ ମୁଁ ଚୋରି କରିଛି, ଭଲ ପାଇକିରି ଆଣିବା, ଚୋରି କରି ଆଣିବା, ଇଏ ଦୁଇଟା ତ ମୋତେ ପାର୍ଥକ୍ୟ ଦେଖାଇବାକୁ ପଡ଼ିବ ନା ନାଟକ ମାଧ୍ୟମରେ। ତେଣୁ ଏହା କେବେ ମାନେ ବ୍ୟକ୍ତିଗତ ଜୀବନ ସହିତ ଜଡ଼ିତ ନୁହେଁ। ଆଉ ଆପଣମାନେ ଜଗନ୍ନାଥଙ୍କର, ମୁଁ ଜଗନ୍ନାଥ, ସାରା ସୃଷ୍ଟିରେ ଜଗନ୍ନାଥ। ଜଗନ୍ନାଥଙ୍କ ବିନା ପାଣି ଟୋପାଏ ବି ମୁଁ ପିଇନି। ତେଣୁ ମୁଁ କେବେ ଭାବିବିନି। ଏବଂ ଇଏ ଭାବିବି, ୟା ପୂର୍ବରୁ ଗୋଟେ ନାଟକ ହେଇଥିଲା ଆହେ ନୀଳ ଶୈଳ, ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍ଙ୍କର ରବୀନ୍ଦ୍ର ମଣ୍ଡପରେ ଯେଉଁଟା ହେବାର ଥିଲା, ସେଥିରେ ମୋତେ ଗୋଟେ ଭୂମିକା ମିଳିଥିଲା, ତକି ଖାନର ଭୂମିକା, ଯିଏକି ସେଇ ଜଗନ୍ନାଥଙ୍କ ବିରୋଧୀ ଥିଲା। ଜଗନ୍ନାଥଙ୍କୁ ହାଣିଦେବ, ଜଗନ୍ନାଥଙ୍କୁ ତରଳେଇ ଦେବ, ଜଗନ୍ନାଥଙ୍କୁ ପୋଡ଼ିଦେବ, ଏମିତି ବିଭିନ୍ନ ପ୍ରକାର ଡାଇଲଗ୍ ସେ କହୁଥିଲା। ସେ ଭୂମିକାଟି ମୋତେ ମିଳିନଥିଲା, କାହିଁକି ନା ଲକଡାଉନ୍ ପରେ ଯାତ୍ରା ପାର୍ଟି ଖୋଲି ଯାଇଥିଲା, ମୁଁ ପାର୍ବତୀ ଗଣନାଟ୍ୟରେ ପଳେଇଥିଲି, ଯାହାଫଳରେ କି ସେ ରୋଲ୍ଟା ମୁଁ କରିନଥିଲି। ମୋତେ ପୁଣି ତାପରେ ମିଳିଯାଇଥିଲା ଏ ବାବର ଖାନ ଚରିତ୍ରଟି। ମୁଁ ସେଠି ଜଗନ୍ନାଥଙ୍କୁ ଖାଲି ମନେ ମନେ ପଦେ କଥା କହିଥିଲି ଯେ ପ୍ରଭୁ, ଏତେ ଗୁଡ଼ାଏ ଲୋକ ଆପଣଙ୍କ ସପୋର୍ଟରେ ଅଭିନୟ କରୁଥିଲା ବେଳେ କାହିଁକି ମୋତେ ଆପଣ ଆପଣଙ୍କ ଅପୋଜିଟ୍ରେ ରଖିଲେ ଅଭିନୟ କରିବା ପାଇଁ? ଏଇଟା ମୋର ମାନେ ବିଗତ ଦିନର ଆର ଜନ୍ମର ପୁଣ୍ୟ କି ପାପ, ଏ ଜନ୍ମରେ ତ ମୁଁ ସାଧାରଣ ମଣିଷଟିଏ, ମୁଁ ଜାଣିନି। ଆପଣଙ୍କର ଯେଉଁ ଅଭିନୟ ଅଛି, ମୁଁ ଜଣେ ଅଭିନେତା, ମୋ ଧର୍ମ ହେଉଛି ଅଭିନୟକୁ ବାସ୍ତବ ରୂପରେ ଲୋକମାନଙ୍କ ପାଖରେ ପହଞ୍ଚେଇବା। ତେଣୁ ମୋତେ ଯେହେତୁ ଆପଣ ଗୋଟେ ମୁସଲମାନ ଧର୍ମରେ ଆଣି ପହଞ୍ଚେଇ ଦେଲେ ଅଭିନୟରେ, ଆପଣଙ୍କୁ ଚୋରି କରିବାର ଦୃଶ୍ୟ ମୋ ପାଖରେ ଅଛି। ଯିଏ ଯାହାକୁ ଚୋରି କରେ ଆଜ୍ଞା, ସେ କେବେ ସସମ୍ମାନର ସହ ଚୋରି କରେ ନା। ଯଦି ସସମ୍ମାନ ସେ ରଖିବ ମନ ଭିତରେ, ତାହେଲେ ସେ ଚୋରି କରିବ ବା କାହିଁକି? ମୋର ଗୋଟିଏ ଅନୁରୋଧ, ଆପଣମାନେ ଯେମିତି ଜଗନ୍ନାଥଙ୍କର, ମୁଁ ବି ଜଗନ୍ନାଥଙ୍କର। ମୁଁ କେଉଁଠୁ ଉଡ଼ି ଆସିନି କି ମୁଁ କେଉଁ ଅନ୍ୟ ଧର୍ମର ନୁହେଁ। ମୁଁ ବି ପାଣି ପିଇଲେ ରାଧେ ରାଧେ କହେ, ଯାହାକୁ ଦେଖିଲେ ରାଧେ ରାଧେ କୁହେ। ଆପଣମାନେ କୁହନ୍ତି ଆମେ ସମସ୍ତେ ପରା ଜଗାର। ଆପଣମାନେ ଏଇଟା ଭାବିବା ଆଦୌ ଉଚିତ ନୁହେଁ। ମୁଁ ଜଣେ କଳାକାର, ମୁଁ ଅଭିନୟ କରିଛି। ଅଭିନୟକୁ ଆଣି ମୋର ଯଦି ମୋ ପ୍ରତି ଅନ୍ୟମାନଙ୍କର କାହାର ରାଗ କିଛି ଅଛି କି କାହା ମନ ଭିତରେ ମୋ ପ୍ରତି କିଛି ଅରାଗ ଭାବ, ମୋ ପ୍ରତି ଅଲଗା ଆପଣ କିଛି ସୁଝେଇ ପାରନ୍ତି, କିନ୍ତୁ ଜଗନ୍ନାଥଙ୍କୁ ମଝିରେ ପୁରାନ୍ତୁ ନାହିଁ। ମୁଁ ଗୋଟେ ଅଭିନେତାଟିଏ ଅଭିନୟ କରିଛି, ଆଉ କିଛି ମୁଁ କରିନି। ଆପଣ ଜାଣିନଥିବେ, ଯେଉଁମାନେ ଦେଖିଥିବେ କ'ଣ କରିଥିବେ, ମୁଁ ସେଇ ଦୃଶ୍ୟ କଲାବେଳେ ମୋ ହାତ ଥରେ ଆଜ୍ଞା, ମୋତେ ଭୟ ଲାଗେ। ଏବଂ ତାପରେ ସେଇ ନାଟକରେ ମୋର ଗୋଟେ ଡାଇଲଗ୍ ଅଛି, ସେ ବାବର ଖାନ ଯେତେ ଜାଣିପାରୁଛି ସେ କେତେ ବଡ଼ ଭୁଲ କରିଦେଇଛି, ସେ ସେଠି ସେ କହୁଛି, ମୁଁ ଜଗତରନାଥ ଜଗନ୍ନାଥଙ୍କୁ ସେ ରୋହିଙ୍ଗ୍ୟାଙ୍କୁ ଦେଇଦେଲି, ତାମାନେ ଜଗନ୍ନାଥ କ'ଣ ମୋତେ ଅଭିଶାପ ଦେବେ? ଜଗନ୍ନାଥ କ'ଣ ମୋତେ ନର୍କରେ ଘାଣ୍ଟି ମାରିବେ? ନା। ଯେତିକି ଦିନ ମୁଁ ବାଇଆ ପଣ୍ଡାର ଅଭିନୟ କରିଛି, ଯେତିକି ଦିନ ମୁଁ ବ୍ରାହ୍ମଣ ଘରେ ରହିଛି, ମୁଁ ଶୁଣିଛି ଜଗନ୍ନାଥ ଜଗତର ବାପା, ସେ ସମସ୍ତଙ୍କୁ କ୍ଷମା କରିଦିଅନ୍ତି। ସେଦିନ ତାଙ୍କ ଭକ୍ତ ଶ୍ରୀବତ୍ସ ବ୍ରାହ୍ମଣ ତାଙ୍କୁ ଗୋଇଠା ମାରିବା ପରେ ବି ଜଗନ୍ନାଥ ତା ପାଦକୁ ଆଉଁସି ଦେଇଥିଲେ, ତାକୁ ତା ଭକତ ତାଲିକାରେ ଯୋଡ଼ି ଦେଇଥିଲେ। ହେ ଜଗନ୍ନାଥ, ମୁଁ ବି ତୁମକୁ କ୍ଷମା ମାଗୁଛି, ମୋତେ ବି କ୍ଷମା କରି ତୁମ ଭକତ ତାଲିକାରେ ଯୋଡ଼ି ଦିଅ। ଏବଂ ସେ ବହୁତ ନିଜକୁ ରିପେଣ୍ଟ କରିଛି। ନାଟକକୁ ନେଇ ପ୍ଲିଜ୍ ଯାତ୍ରା ସଂସ୍ଥା ବଞ୍ଚି ରହୁ।
କଳାକାର ବଞ୍ଚି ରୁହନ୍ତୁ। ଆପଣମାନେ କୁହନ୍ତୁ, ନାଟକରେ ଯଦି ଗୋଟେ ଖଳ ପ୍ରକୃତିର ଲୋକ ନ ରହିବ, ଏଠି ବାପା ମୋ ଜଗନ୍ନାଥ, ମା ମୋ ଜଗନ୍ନାଥ ବୋଲି ପିଲାଟି ଦିନରୁ ସମସ୍ତଙ୍କୁ ଶିଖାଯାଏ। ଏଠି କ'ଣ ବାପା ମାଆଙ୍କୁ ଅତ୍ୟାଚାର କରାଯାଉନି ନାଟକ ମାଧ୍ୟମରେ? ଏଠି କ'ଣ ଝିଅମାନଙ୍କୁ ଧର୍ଷଣ କରାଯାଉନି? ଏଠି କ'ଣ ମର୍ଡ଼ର କରାଯାଉନି? ଇଏ ସବୁ ଭୁଲ। ଜଗନ୍ନାଥଙ୍କୁ ଆମେ ଜଗନ୍ନାଥ କ'ଣ କହିଛନ୍ତି, ମୋତେ ପୂଜା କର, ଦୁନିଆକୁ ଘୃଣା କର? ଜଗନ୍ନାଥ କ'ଣ କହିଛନ୍ତି, ମୋତେ ସମ୍ମାନ ଦିଏ, ଦୁନିଆରେ ବାପା ମାଆଙ୍କୁ ଅସମ୍ମାନ କର? ଯଦି ଜଗନ୍ନାଥ ଏ ଯଦି ବାପା ମାଆଙ୍କୁ ଏସବୁ ନାଟକ ମାଧ୍ୟମରେ ହୁଏ ଆଜ୍ଞା, ଆକୁ ବ୍ୟକ୍ତିଗତ ଲାଇଫ୍ କେହି ଆଣନ୍ତୁନି ପ୍ଲିଜ୍। ଏଇଟା ତ ମୁଁ କହୁନି କି ମୋ ମନକୁ କହୁନି। ଆମେ ଯଦି ଆଜି ଗୋଟେ କଳାପାହାଡ଼ ନାଟକଟି କରିବା, ଆମେ ଶୁଣିଥିଲେ ଆସିଲା କଳାପାହାଡ଼ ଭାଙ୍ଗିଲା ଲୁହାର ବାଡ଼, ତତେ ନେଲାରେ ଚୋରେଇ କାଳିଆ। ସିଏ ବି ଦିନେ କଳା ଜଗନ୍ନାଥଙ୍କୁ ଚୋରି କରି ନେଇଥିଲା। ପୁରାଣ ଶାସ୍ତ୍ରରେ ଯାହା ପଢ଼ିଛନ୍ତି, ତାକୁ ନେଇ ହୁଗୁଳି ନଦୀ କୂଳରେ ପୋଡ଼ୁଥିଲା। ପୋଡ଼ିବା ସମୟରେ ତାକୁ ବିଶର ମହାନ୍ତି ଦେଖିଥିଲେ, ତାକୁ ମୃଦଙ୍ଗ ଭିତରେ ସେ ଆତ୍ମାକୁ ପୂରେଇ ଆଣିକି ଗଡ଼ କୁଜଙ୍ଗରେ ରଖିଥିଲେ। ସେଠୁ ଠାକୁର ଆସିଥିଲେ, ଚିଲିକା ଯାଇଥିଲେ, ଏମିତି ଅନେକ ଥର ପାତାଳି ହେଇଛନ୍ତି ସେଇମାନଙ୍କର ମାନେ ଠାରୁ ନିଜକୁ ବଞ୍ଚେଇବା ପାଇଁ। ତେଣୁ ମୋତେ ଯଦି ଆଜି ଗୋଟେ କଳାପାହାଡ଼ ଚରିତ୍ର ଦିଆଯିବ, ଯଦି ଗୋଟେ ନାଟ୍ୟକାର ସେଭଳି ନାଟକ ଜଗନ୍ନାଥଙ୍କୁ ନେଇ ତିଆରି କରାଯିବ, ପ୍ରତି ଥରେ ଜଗନ୍ନାଥଙ୍କ ଉପରେ ଅତ୍ୟାଚାର କରାଯାଇଛି ବିଧର୍ମୀମାନଙ୍କର, ବାରମ୍ବାର ତାଙ୍କ ମନ୍ଦିର ଉପରେ ଅତ୍ୟାଚାର କରାଯାଇଛି। ସେ ସମୟରେ ପ୍ରଭୁ ତାଙ୍କ, କାରଣ ଭଗବାନଙ୍କ ବିନା ଇଚ୍ଛାରେ ଗଛର ପତ୍ର ହଲେ ନା। ଯଦି ସ୍ୱୟଂ ଭଗବାନଙ୍କୁ ନିର୍ଦ୍ଦେଶରେ ଭକ୍ତମାନେ ତାଙ୍କୁ ନେଇ କେଉଁଠି ଲୁଚେଇ ଦିଅନ୍ତି, କେଉଁଠି ପାତାଳି କରିଦିଅନ୍ତି, କେଉଁଠି ନେଇ କେଉଁଠି ଲୁଚେଇକି ରଖନ୍ତି, ସେଠି ତ ଭଗବାନ ଚାହିଁଥିଲେ ସୁଦର୍ଶନ ଚକ୍ର ପଠେଇ ସେମାନଙ୍କ ମସ୍ତକ ଛେଦନ କରିଦିଅନ୍ତେ। ତେଣୁ ସିଏ ବି ତାଙ୍କର ଗୋଟେ ନାଟକ ଭଗବାନଙ୍କର, ସିଏ ତ ସୃଷ୍ଟିକର୍ତ୍ତା, ସେ ନିଜେ ନିଜକୁ ରକ୍ଷା କରିବେ, ଆମେ କ'ଣ ତାଙ୍କୁ ରକ୍ଷା କରିବା ନା? ତାଙ୍କ ନିର୍ଦ୍ଦେଶରେ ଗୋଟେ ନାଟକ ଚାଲେ, ଏଇଟା ସମାଜକୁ ଗୋଟେ ବାର୍ତ୍ତା ଦେବା ପାଇଁ। ସିଏ ଜଗା ନାଟକ କରୁଥିଲା, ଡଙ୍ଗାରେ ବସି ଯାଇ କେଉଁଠି ଲୁଚୁଥିଲା, କେଉଁଠି ଯାଇ ଗଡ଼କୁ ଜାଗା ଲୁଚିଥିଲା। ତାକୁ ଯେତେବେଳେ ହୁଗୁଳି ନଦୀ କୂଳରେ କଳାପାହାଡ଼ ପଡ଼ିଥିଲା, ସେ ବି ନୀରବ ରହିଥିଲା, କିନ୍ତୁ ତାକୁ ସେ ଭକ୍ତ ବଞ୍ଚେଇଥିଲେ। ଏଠି ଭଗବାନଙ୍କ ପ୍ରତି ଅନ୍ୟାୟ କଲେ ସେ ଯେଉଁ ଧର୍ମର ଲୋକ ହେଉନା କାହିଁକି, ଈଶ୍ୱର ଏକ, ଆଲ୍ଲା ଯିଏ, ଯୀଶୁ ଯିଏ, ଜଗନ୍ନାଥ ଯିଏ, ସବୁ ଧର୍ମକୁ ସମ୍ମାନ ଦେବା ସବୁ ମଣିଷର କର୍ତ୍ତବ୍ୟ। କିନ୍ତୁ ଯେଉଁ ମଣିଷ ଏଠି ନିଜକୁ ଗୋଟିଏ ଧର୍ମର ଭାବି ଆଉ ଗୋଟେ ଧର୍ମକୁ ଅତ୍ୟାଚାର କରିବା ପାଇଁ ସେ ଧର୍ମର ଠାକୁରଙ୍କ ଉପରେ ଅତ୍ୟାଚାର କରୁଛି, ସେ ମଣିଷ ବୁଝିଯିବା ଦରକାର ସିଏ ଆଉ କାହା ଉପରେ ଅତ୍ୟାଚାର କରୁନି। ସିଏ ଖ୍ରୀଷ୍ଟିଆନ ହେଇଥିଲେ ତାଙ୍କ ଯୀଶୁଙ୍କ ଉପରେ ଅତ୍ୟାଚାର କରୁଛି, ମୁସଲମାନ ହେଇଥିଲେ ଆଲ୍ଲାଙ୍କ ଉପରେ କରୁଛି, ସେ ହିନ୍ଦୁ ହେଇଥିଲେ ଜଗନ୍ନାଥଙ୍କ ଉପରେ କରୁଛି। ତେଣୁ ଈଶ୍ୱର ସମସ୍ତଙ୍କର ସର୍ବଧର୍ମ ସମନ୍ୱୟ। ତେଣୁ ଏଇଟା ଗୋଟେ ନାଟକ ମାଧ୍ୟମରେ ଜଗା ଯେମିତି ତା ନାଟକକୁ ନିଜର ଲୀଳା ଖେଳା କରି ଜଗତରେ ବ୍ୟାପୁଥିଲା, ଆମେ ସେଇ ଜଗନ୍ନାଥ, ସିଏ କାଳିଆ ଠାକୁର, ଆମେ ହେଉଛୁ କଳାକାର। ସେ କାଳିଆ ଠାକୁରର ଯାହା ଘଟିଯାଇଛି ଘଟଣା ତାକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚଉଛୁ। ଏଥିରେ ମୋର ଭୁଲ କେଉଁଠି ଓଡ଼ିଶାବାସୀ କୁହନ୍ତୁ।